ହେଲା, ପାଲ ତଳେ ଆଶ୍ରୟ ନେଲେ ଛାତ୍ରଛାତ୍ରୀ।
କଣ ଖରା? ଆମେ ସକାଳୁ 9ଟାରୁ ଆସିକି ବସିଛୁ, କିନ୍ତୁ ଆମ ମାମୁଁଙ୍କର ଦେଖା ଦର୍ଶନ ନଥିଲା।
ନା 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 ନା, ମୋର ଦେଖା ଦର୍ଶନ ନାହିଁ। ମାନେ ଶୋଇକି ଉଠିବେ କେତେଟାରେ? ପୁରା ନିଆଁ ଲଗେଇ ହେଲା, ଯାହା ଅଗ୍ନି ଦେବତା ଖୁସି ହେଇଗଲା ଆମ ଉପରେ। ମତେ ଲାଗୁଛି ମତେ ଖୁସି ହେଇଗଲା, ଲଗେଇ ସଇଲା।
କାନ୍ଦୁଥିଲୁ କାହିଁ କହିଲୁ? ମୁଁ ଏମିତି
ତ ଘଇତାକୁ ବାଡେଇକି ମାରିଦେବୁ ଆମେ।
ସମସ୍ତଙ୍କ ମଝିରେ ମୁଁ ଖାଉଛି। ବହୁତ ବାଟ ଯିବାକୁ ପଡ଼ିବ, କାରଣ ମୁଁ ବି ଯାଇନି ସେ ଜାଗାକୁ। କାରଣ କହୁଛନ୍ତି ପାଣି ଯେତେବେଳେ ଥିବ ସେ ଜାଗାରେ ହିଁ ଯିବାକୁ ପଡ଼ିବ, ନହେଲେ ପାଣି ରହିଲେ ଡଙ୍ଗା ଲାଖିଯିବ, ବୁଝିପାରିଲେ? ତ ଏବେ ତୁମକୁ ଯିବାକୁ ପଡ଼ିବ ଘରକୁ। ତ ସବୁ ସଉଦାପତ୍ର ସବୁ ରେଡ଼ି ହେଇଗଲାଣି, ବାସ୍ ପିଲାଙ୍କୁ ସବୁ କଣ୍ଟାକ୍ଟ କରାଯାଉଛି। ତ ନିଶ୍ଚୟ ଭାବରେ ସବୁ କଣ୍ଟାକ୍ଟ କରିକି ସମସ୍ତଙ୍କୁ ତ ଡାକି ନେଇକି ଯିବାକୁ ପଡ଼ିବ, କାରଣ ମୋତେ ଯେତେବେଳେ ଯାଇଛନ୍ତି ତ ସମସ୍ତଙ୍କୁ ବୁଝିବାକୁ ପଡ଼ିବ। ତ ନିଶ୍ଚୟ ଭାବରେ ଯିବି। ତ ନମସ୍କାର ଭାଇ ଭଉଣୀମାନେ, ମୁଁ ଆରବି ବାସୁଦେବ, ଆପଣ ଗୋଟେ ଫ୍ରେଶ୍ ବ୍ଲଗ୍ ସ୍ୱାଗତ କରୁଛି। ବାସ୍ ଭିଡ଼ିଓ କଣ୍ଟିନ୍ୟୁ କରିବା। ଜୟ ଜଗନ୍ନାଥ। ତ ମୁଁ ଆସି ପଣସପଦା ମାର୍କେଟରେ ଠିଆ ହେଇଛି, ଆଉ ଲକିକି ବି ରିସିଭ୍ କରିବାର ଥିଲା, ଆଉ ପନିର ବି ମିଳିଗଲା। ଲକିକି ଦେଖିଥିବ ଟିକେ ନାକୁ। ହଁ, ଏଇଟା ହେଉଛି ପଣସପଦା ମାର୍କେଟ, ଦେଖୁଥିବେ। ଆସିକି ପନିର ନେଇଗଲି ଭାଇ, ବିଶ୍ୱାସ କରିବେନି, ବହୁତ କଷ୍ଟରେ ପନିର ମିଳିଲା। ତ ଲକି ଫୋନ୍ କରିଦେଲି କି ଲକି କହିଲେ ଭାଇ ତମେ ଆସ ପଣସପଦାକୁ, ପଣସପଦାରେ ହିଁ ମିଳିଯିବ ପନିର। ତାପରେ ଗୋଟେ ସାଙ୍ଗଟା ଫୋନ୍ କଲି, ସାଙ୍ଗର ଗାଁ ନା କ'ଣ କି
ସେଟା ହେଉଛି ବ୍ରହ୍ମପଡ଼ା।
ବ୍ରହ୍ମପଡ଼ା ବୋଲି କୁହନ୍ତି, ସେ ଜାଗାକୁ ମୁଁ ଗଲି, ତାକୁ ଫୋନ୍ କଲି, ସେ ସେଇଠୁ ଭଲ ପନିର ଦେଲା, ଧରିକି ଆସିଲି। ବାସ୍ ଏବେ ଯିବା ବାସ୍ ରୋଷେଇ ପାଇଁ। କାହାକୁ ଫୋନ୍ କଲେ ସବୁ ଶୋଇଛନ୍ତି ଏପର୍ଯ୍ୟନ୍ତ, ଦେଖିବା ଆଉ କ'ଣ ହେଉଛି। ଏବେ ଲକିର ଡଙ୍ଗା ସବୁ ରେଡ଼ି କରିସାରିଲେଣି, ଆମେ ଯିବୁ ରାଜହଂସ। ତ ରାଜହଂସଟି ମୁଁ ତ ଯାଇ ଆମ ଏରିଆ ହେଇକି ମୁଁ ବି ଯାଇନି ସେ ଜାଗାକୁ, ତ ଯିବା ଏବେ ଆଉ ଚାଲ।
ଠିକ୍ ଅଛି, ରଖୁଛୁ। ସେଠି ଦେଖାଯିବ, ରାଜା ସେଠି ଦେଖାହବ କ'ଣ ହେଉଛି କ'ଣ ନାହିଁ, ସେଠି ଦେଖିବା ଆଉ।
କରିବେନି କି ମାନେ ଏମାନଙ୍କର ମାନେ କୁଆଡ଼େ ଠିକ୍ ନାହିଁ। ଦେଖ ଚିକେନ ବର୍ତ୍ତମାନ କଟା ଚାଲିଛି ଏପଟେ ଆମର, ସେପଟେ ଠିଆ ହେଇଛି ସୋଲେ, ଠିଆ ହେଇଛି ଲକି, ଠିଆ ହେଇଛି, ଆଉ ଅଧେ ଯାଇକି ସାତପଡ଼ାରେ ରିଲ୍ସ ବନଉଛନ୍ତି। ତ ଦେଖିବେ ମୁଁ ଯାଇ ଜଲ୍ଦି ଆରେଞ୍ଜମେଣ୍ଟ କରିକି ଜଲ୍ଦି କରିବ। ଜଣକୁ ହେଲା ଅଦା ରସୁଣ କରିବା ପାଇଁ, ସେ ଯାଇକି ଅଦା ରସୁଣ କରି ଯାଇ ଜେଟି ପାଖରେ ଠିଆ ହେଇଛି। ତ ନିଶ୍ଚିତ ଭାବରେ ଯିବା, କଣ୍ଟିନ୍ୟୁ ଦେଖିବା, ବହୁତ ଟାଇମ୍ ହେଲାଣି। ଆଉ ମୁଁ ତ ଏବେ ଅଛି ଆମର ଯେଉଁ ବଳପଣା ଛକ ପାଖରେ ଅଛି, ଲକି ଏପଟେ ପନିର ଧରି ଠିଆ ହେଇଛି, ଆଉ ଏପଟେ ତ ସୋଲେ ଖାଲି ତ କହୁଛି ଶୋଧିବି, ଖାଲି ଆଉ ଖାଲି ଶୋଧିବି। ତ ଏବେ ପୁରା ଟୋଟାଲ ରେଡ଼ି ହେଇଗଲାଣି ଟୋଟାଲ। ଦେଖନ୍ତୁ ଏଇଟା ଆମ ସାତପଡ଼ା ଜାଗା, ସୋଲେ ତ ଚାଲିଛି ତାର ସିଏ।
ହଁ, ବକ୍ସ ବୋଲି କହୁଥିଲେ, କହିଲି ବକ୍ସ କୋଉ ବକ୍ସ କହିଲୁ? ବଡ ବକ୍ସ ମୁଁ ଆଣିଥାନ୍ତୁ, ମତେ କହିଥିଲେ।
ଆଉ ଯିବୁ ଏବେ ବାସ୍। ଏବେ ତ ପିଲାଙ୍କୁ ଗଣିନୁ କେତେ ପିଲା ଆସିଲେଣି, କ'ଣ ଦେଇଥିଲେ 21 ଜଣ ପିଲା ଆସିଥିଲେ। ଆଉ ବାସ୍ ଦେଖିବା, ଖରା ତ ପ୍ରବଳ ହେଲାଣି, ରାଜହଂସ ପାଖରେ କ'ଣ ହେଉଥିବ କେଜାଣି, କ'ଣ ହେଉଥିବ ରେ।
ପବନ ଏ ସମୁଦ୍ର ପାଖ ପବନ ହଉଥିବ, ଏଇ ଖରା ଏଇ ଯାହା ଚିଲିକା ଭିତରେ ଖରା।
ବାସ୍ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ବାସ୍ କେତେ ପିଲା ଆସନ୍ତୁ ବର୍ତ୍ତମାନ, ମୁଁ ତ କାରଣ ମୁଁ ସବୁ ଲିଷ୍ଟ ରଖିଛି ନା, ତ ମୋତେ କିଛି ଦେଖିବାକୁ ପଡ଼ିବ ସବୁ। ତ ନୀତିଦିନିଆ ତ ଦେଖୁଥିବେ ଆମର ଏ ବାଲା। ଆଉ ଏବେ ଗାଁ ପାଳି ଯୋଉ ତୁଲିଆ ମାନେ ସବୁ ନାଁ ସବୁ ଗୋଟେ ଗୋଟେ ଡାକିବି, ସବୁ ଏମିତି କହିବେ। ଆଉ ଆରେ ର ରେ, କିଏ ଆସିଲେ କି ନା ବର୍ତ୍ତମାନ କେତେ କୁଆଡ଼େ ଯାଇଛି। ଆରେ ନାଁ ଡକା ହଉଛି ସବୁ, ରେଡି କର। ମଧୁ, ଆରେ ମଧୁ କୁଆଡ଼େ ଗଲେ? ପ୍ରାଚୀ, ଜଗନ କୁଆଡ଼େ ଗଲେ? ଜଗନ, ଏ ଜଗା, ଜଗନ କାଇଁ? ହଁ ହେଇଠି ଗୋଟେ। ଅନିଲ, ଆଚ୍ଛା, ସନ୍ଦୀପ, ସନ୍ଦୀପ କିଏ?
ଅନ୍ୟ ଗାଁ ମୁଣ୍ଡରେ
ଆରେ ସନ୍ଦୀପ କିଏ?
ସନ୍ଦୀପ ମେସିନ୍ ଅଛି।
ଆଚ୍ଛା ସନ୍ଦୀପ, ଲକ୍ଷ୍ମୀ,
ଲକ୍ଷ୍ମୀ ପ୍ରିୟା ବାଳା
ଅକ୍ଷୟ କିଏ? ଅକ୍ଷୟ, ଆରେ ଅକ୍ଷୟ କାଇଁ କାଇଁ ଅଟ ଆଇଛି ତ?
ଏଇଠି ଅଟୋରେ ଆଇଛି।
ଆରବି କିଏ? ହଁ ମୁଁ ନିଜେ। ସ୍ମୃତି, ସ୍ମୃତି,
କିଏ?
ଆରେ ସ୍ମୃତି, ସ୍ମୃତି, ଆରେ ସ୍ମୃତି କାଇଁ?
ସ୍ମୃତି କି ସେଇଠି?
ଆଚ୍ଛା ହଉ। ଅରବିନ୍ଦ,
ଅରବିନ୍ଦ ବାଳ ସେଇଠି।
ହଁ, ସେ ଅଛି ଅଛି ଅଛି।
ଦୀପ୍ତି ମାଲ,
କିଏ?
ଆଉ ରଜତ,
ରଜତ, ରଜତ କୁମାର ମହାନ୍ତି।
ରଜତ কোথায় গেল তুমি?
ଆସ।
ରଜତ ଥିଲେ ପରା ଏଇଠି।
ଆଜି କୁଣ୍ଡିରେ ପୁରୀ କୁଣ୍ଡି ଦଉଛି।
ପ୍ରିନ୍ସିପାଲ ଆଇଲାନି?
ଲକି, ଆଚ୍ଛା, ସୋଲା, ଏ ସୋଲା, ଏ
ହଁ,
Yes sir, yes sir, yes sir, okay.
Sholay, Jaga, Jaga ଆମର ଅଛି।
Yes sir.
Mukesh Ambani, ନେ ଶାରଦା ଆସିଲେନି ତ।
ଆଉ ତମ ପଛୁଟିକି ଆସ।
ସୁନୀଲ, ଆରେ ସୁନୀଲ କିଏ? ହଁ ଆଚ୍ଛା ଏପଟେ। ସ୍ୱତା,
ସ୍ୱତା।
ଚାକୁ ନାହିଁ।
ହଁ, ଆଉ ଆମ ଗାଁ ଅଛି।
ସଞ୍ଜୟ, ସଞ୍ଜୟ, ହଁ ସଞ୍ଜୟ ପଳେଇ ଯାଇଛି।
ସୋଲେ ସୋଲେ ସେପଟେ। ହଁ, ସବୁ ପିଲା ପଳେଇ ଆଇଲେ। ଚାଲ ଚାଲ, ବୋଲାନ କବାର ହରି ବୋଲ, ଚାଲ। ହଁ, ରଜ ତ ଡକା ହେଇଛି।
ଭାଇ ବସା ଭାଇ ବସା ଭାଇ ଡକାଉ ନା।
ଚାଲ
ଗାମଛାଟା ଦେଲୁ।
ଚାଲ ଚାଲ, ସାଲଟ ଚାଲ। ସୋ ଫାଇନାଲି ଆମେ ଏବେ ବାହାରିଲୁ ରାଜହଂସ ଯିବା ପାଇଁ। ତ ଦେଖିପାରୁଥିବେ ଏପଟେ ସମସ୍ତେ ପୁରା ରେଡ଼ି ହେଇଗଲେଣି, ପୁରା ରେଡ଼ି ହେଇଗଲେଣି। କେତେ ମିନିଟ୍ ଲାଗୁଛି ମୁଁ ଜାଣିନି। ବର୍ତ୍ତମାନ 11ଟାରେ ଆମେ ବାହାରିଲୁ, ଆଉ ଏବେ ସାତପଡ଼ା କ୍ରସ୍ କଲୁ, ଡଙ୍ଗା ବାହାରିଲା। ଆଉ ପଛପଟେ ଦେଖନ୍ତୁ ଇଏ ମାନେ ସବୁ ରେଡ଼ି, ଆଉ ଏପଟେ ଡଙ୍ଗା ଚଲେଇ ବି ରେଡ଼ି। ବାସ୍ ବାକି ରହିଲା ବାସ୍ କେତେ ବାଟ ଲାଗୁଛି ଆଉ ସେମିତି କିନ୍ତୁ ରୋଷେଇ କେମିତି କୁହା ହୁଏ, ତ ନିଶ୍ଚିତ ଭାବରେ ଦେଖିବେ, କଣ୍ଟିନ୍ୟୁ ରୁହନ୍ତୁ। ଆରେ ଭାଇ, ଏତେ ଏଡ଼େ ଏଡ଼େ ଟପ୍ ଆଣିଛନ୍ତି, ମୋତେ ଲାଗୁଛି ମୋର ବାହାଘର ହବ ମୋତେ ଲାଗୁଛି। ଭାଇ ଦେଖିପାରୁଥିବ, ଏଇଟା ଟ୍ରକ୍ ନୁହଁ କି ବାଇକ୍ ନୁହଁ, ୟାର ବ୍ରେକ୍ ନାହିଁ। ଭାଇ ଚଲାଉଛନ୍ତି, ଦେଖିଦିଅ, ପୁରା ଡ୍ରୋନ୍ ଭଳିଆ ଚାଲୁଥିବ ଉପରେ। ବର୍ତ୍ତମାନ ଲାଗିଗଲା ମହଂସା ବ୍ରହ୍ମପୁର, ଯାହାକି ଆପଣ ସମସ୍ତେ ଜାଣିଥିବେ କି ଚାରିପଟେ ଚିଲିକା, କିନ୍ତୁ ଗାଁଟା ମଝିରେ, ବୁଝିପାରିଲେ? ସେଇପଟେ ହିଁ ଲାଗିଛି। ଦେଖନ୍ତୁ, ଦେଖିପାରୁଥିବେ କି ଖରା ଯୋଗୁଁ ମାନେ ଏତେ ଜୋରେ ଅନେଇକି ଦେଖ, ସେ ଲାଷ୍ଟକୁ ମାନେ ଭଲ ବ୍ୟବସ୍ଥା କରିଛି, ଯାହାକି ଯୋଉ ତଲେଇ ଡଙ୍ଗା, ଯେମିତି ତଲେଇ ଯୋଉ ଉପରେ ଡଙ୍ଗା ଉପରେ ଯୋଉ ପକାନ୍ତି ପାଲ, ତ ଦେଖିପାରୁଥିବେ। ତ ଅନିଲ ଯାଉଛି ପକେଇବା ପାଇଁ ଏବେ। ମହସା ବ୍ରହ୍ମପୁର ଯୋଉ ଜାଗା କହୁଥିଲି କି ମାନେ ଏରିଆଟା ଟୋଟାଲ ପାଣି ଚାରିପଟେ ଗାଁ, ଦୁଇଟା ଗାଁ ଅଛନ୍ତି। ମୁଁ ନିଶ୍ଚୟ ଗୋଟେ ଦିନ ଆସିବି, ଦେଖେଇବି। ତ ଦେଖିପାରୁଥିବେ ୟା ଏ ଯୋଉ ଦୁଇଟା ବାଉଁଶ ଲାଗିଛି, ଏଠି ଗୋଟେ ସେପଟେ ଗୋଟେ ବାଉଁଶ ଲଗା ହେଇଛି। ତାପରେ ପାଲ ହିଁ ଉପରେ ପଡ଼ିବ, ପାଲ ଉପରେ ପଡ଼ିବ, ପଡ଼ିଲେ ହିଁ ଖରାଟା ଆଉ ବେଶୀ ଆଉ ଦେଖାଯିବନି, ମାନେ ଛାଇରେ ରହିବ, ଆରାମସେ ଯିବ ସେ ବସିକି। ଭଲ ବ୍ୟବସ୍ଥା ହେଇଛି ଅନିଲ ଭାଇ, ଖରାରୁ ମାନେ ଖରାରୁ ସୁରକ୍ଷା ପାଇଁ। ଜାଣିଥିବେ ତ 40 ଡିଗ୍ରୀ ଖରା ହଉଥିବ ମତେ ଲାଗୁଛି। ଦେଖ,
ଆଉ ସେଠିକି ଯଦି ଗଲେ ତ ଜଳି ପୋଡିକି ପାଉଁଶ ହେଇଯିବ।
ହଁ, କି ଶାନ୍ତି, ପୁରା ପାଲ ତଳେ ଆଶ୍ରୟ,
ବଢିଆ ହେଲା।
ପୁରା ରେଡି ହେଇଗଲା। ପାଲ ତଳେ ଆଶ୍ରୟ ନେଲେ ଛାତ୍ରଛାତ୍ରୀ।
ପବନ
ତ ଦେଖିପାରୁଥିବେ ପୁରା ଡଙ୍ଗା ପୁରା ଦେଖିବେ, ପୁରା ପାଲ ଟଣା ହେଇଛି ଉପରେ। ଆଉ ଏ ଜାଗାରେ ଦେଖ, କାରଣ ଦେଖ ବେଳ ଥାଉ ଥାଉ, ବେଳ ଥାଉ ଥାଉ ବନ୍ଧ ବାନ୍ଧିବା ଦରକାର, କାହିଁକି ନା ସେପଟକୁ ଗଲେ କୁଆଡ଼େ କିଛି ମିଳିବ କି ନାହିଁ ଡାଉଟ। ଯିବୁ ସେପଟେ ପିଆଜ ଛଡ଼େଇବୁ, ପୁଣି ଆଉ ଆଳୁ ଛଡ଼େଇବୁ, ଚୋପା ଛଡ଼େଇ ହବ, ସବୁ ହବ। ମୁଁ ସେଇଥିପାଇଁ କହିଲି ନା, ଆଗୁଆ ପିଆଜ ଚୋପା ଛଡ଼େଇ ରଖିଦେବା, ଆଉ ଟେନସନ୍ ନାହିଁ, ଯିବା ଗୋଟେ ଗୋଟିଏ କାଟି ଚାଲିବା। ଏପଟେ କାର୍ଯ୍ୟକର୍ତ୍ତା ଅଛନ୍ତି ଲକି, ସେପଟେ ମୁକେଶ ଅମ୍ବାନୀ, ଆଉ ଏପଟେ ଆମର ସଞ୍ଜୟ ଦତ୍ତ, ଆଉ କିଏ ରହିଲେ କାହ୍ନା ବାବୁ, ଆଉ ଏପଟେ ରହୁଛନ୍ତି ଦେବା ବାବୁ ରହୁଛନ୍ତି, ଥଣ୍ଡା ବଣ୍ଟନରେ ରହିଛନ୍ତି। ଆଉ ସେପଟେ ଆମର ରହିଛନ୍ତି କିଏ, ସୋଲେକୁ ମୋ କ୍ୟାମେରାମ୍ୟାନ୍ ଜାଣିଥିବ, ଆଉ ସ୍ୱାଧୀନ ବାବୁ ସମସ୍ତେ ଜାଣିଥିବେ। ମୋ ପୁଅ ବି ଆଇଛନ୍ତି ଏଠି। ନ ଆସିଲେ ମଜା ଲାଗିବନି ନା, ସମସ୍ତେ ଆସିବେ, ମଜା ଲାଗିବ।
ଆମେ ଟିକେ ପଇଲା, ଆମେ ପିଆଜ କାଟିଛୁ।
ଗୋଟେ ସତ କଥା କହୁଛି, ମାନେ ରାଜହଂସ ମୁଁ ଯାଇନି ଆମ ଏରିଆ ହେଇକି, ସତରେ। ଅନିଲ ତ ଅନିଲ ବାପ, ଅନିଲ ହଉଛି ପ୍ରେସିଡେଣ୍ଟ, ମାନେ ରାତି 10ରୁ ଦିନ 10 ଯାଏଁ ଫୋନ କରୁଛି ମତେ। ଭାଇ ଭଉଣୀମାନେ ଜାଣିଥିବେ, ଯାହାକି ଆମ ଏସିଆ ମହାଦେଶର ଲୁଣି ହ୍ରଦ ଯୋଉ କୁହନ୍ତି, ଡଲଫିନ୍ ଏଠି ବାହାରନ୍ତି। ତ ଡଲଫିନ୍ ଦେଖାଉଛି ମୁଁ, ଆପଣ ସମସ୍ତେ ଦେଖନ୍ତୁ ଆଗରେ ଡଲଫିନ୍। ଡଲଫିନ୍ ପୁରା ଯିବାଟା ହେଇଗଲା ରାଜହଂସ, ଡଲଫିନ୍ ଦେଖିବାଟା ବି ହେଇଗଲା। ଆସିକି ଆମେ ପହଞ୍ଚିଗଲୁ ବର୍ତ୍ତମାନ, ଟିକେ ସମୟ ପରେ ଲାଗିବ ରାଜହଂସ ପାଖରେ। ଆଉ ମୁଁ ତ ଦେଖିନି କେତେବେଳେ, ଦେଖିବେ ରାଜହଂସ ପାଖରେ ହେଲାଣି ଏଠି। ଏପଟେ ସେଇ ଜାଗା, ଆଉ ଦେଖିବା। ଆଉ ଇଏ ମୁଁ କ'ଣ ଦେଖନ୍ତୁ, ପୁରା ଚାଲିଛନ୍ତି ଚାଷ ଖେଳରେ। ମୁଁ ଟୋଟାଲ ଦେଖେଇବି ରାଜହଂସ କ'ଣ ସେଠି କ'ଣ ସିଷ୍ଟମ୍ ସବୁ ଅଛି, ଆଉ ସେ ଘର ଘର ବି ଅଛି। କେତେ ମିନିଟ୍ ହେଲା ଆମେ ଆସିଲେଣି?
ଆମେ ଅଧଘଣ୍ଟା।
ମାନେ 40 ମିନିଟ୍ କି 30 ମିନିଟ୍ ହେଇଯିବ ଆସିବା ପାଇଁ। ମୁଁ କାରଣ ସାତପଡ଼ାରୁ ଆସିବା ପାଇଁ 40 ମିନିଟ୍ ହେଇଯିବ। 40 ମିନିଟ୍ ହେଇଗଲାଣି। ହଁ, ତୁ କେତେବେଳେ ଆସିଲୁ?
ଆମେ ସକାଳୁ 9ଟାରୁ ଆସିକି ବସିଛୁ, କିନ୍ତୁ ଆମ ମାମୁଁଙ୍କର ଦେଖା ଦର୍ଶନ ନଥିଲା।
ନା ନା, ନା, ମୋର ଦେଖା ଦର୍ଶନ ନାହିଁ। ମାନେ ଶୋଇକି ଉଠିବେ କେତେଟାରେ? କେତେଟା ମୋତେ ଫୋନ କଲୁ?
9ଟା ବେଳେ। ମୁଁ ଫୋନ କଲା 7ଟା।
7ଟା। ମୁଁ ଉଠିଲାଣି କେତେଟା ଜାଣିଛ? 3ଟାରେ ଉଠିଲି। ମୋର କାମ ସାରିକି, ମୋ ଏଡିଟିଂ ସବୁ ସାରି ସାରିଲା ପରେ ସମସ୍ତେ କଲ୍ କଲି। ତାପରେ ପୁଣି ପନିର ପାଇଁ ଗଲି କୋଉଠିକି ନା ଦହିକିଆ ଆସିଲି। ଏ ଜାଗାକୁ କେତେ ଥର ଆଇଲାଣି?
ମୋର ଫାର୍ଷ୍ଟ ଟାଇମ୍।
ମୋର ବି ଫାର୍ଷ୍ଟ ଟାଇମ୍। ଆପଣ ଦେଖନ୍ତୁ,
ମୋର 15 ଥର ହେଲାଣି।
ଇଏ ତ ଗାଁ ପାଖ ଲୋକ, ଆଉ କ'ଣ ଗାଁ ପାଖ ଲୋକ।
କୁହନ୍ତିନି ପାଖ ଲୋକ ବସ।
ପାଣି ଭିତରେ ଯେଉଁ ଦୁଇଟି ଗାଁ ଅଛି, ଆପଣ ଦେଖନ୍ତୁ କରେଣ୍ଟ କେମିତି ନେଇକି ଯାଉଛନ୍ତି, ପାଣି ଭିତରେ ନେଇକି ଯାଉଛନ୍ତି, ଚିଲିକା ଭିତରେ। ଦେଖନ୍ତୁ ଇଲେକ୍ଟ୍ରିକ୍ ପୋଲ୍ ପୋତିକି ଦେଖନ୍ତୁ। ତ ଏବେ ଦେଖିପାରୁଥିବେ, ତ ମୁଁ ଆସି ପହଞ୍ଚିଲି, ଆମ ଡଙ୍ଗା ସେପଟକୁ ଯାଉଛି, ଦେଖିପାରୁଥିବ। ଆଉ ଏଇ ଜାଗାରେ ଆମେ ସବୁ ଓହ୍ଲେଇଲୁ, ଆଉ ଯିବୁ ସେପଟେ ଗୋଟେ ଭଲ ପ୍ଲେସ୍ ଦେଖିବୁ। ପ୍ଲେସ୍ ଦେଖିକି ହିଁ ଆମେ ଯିବୁ ସେପଟକୁ। ଆଉ ବାସ୍, ଆଉ ଏଠି ଲେଖା ହେଇଛି, ଆଉ ଏଠି ବି କିଛି ପିଲା ଆସିଲେଣି ଯାହାକି ରୋଷେଇ କରିବେ ବୋଲି ଏପଟେ ବି। ଆଉ ଏଠି ଲେଖା ହେଇଛି କଇଁଚ ସୁରକ୍ଷା, କଇଁଚ ସୁରକ୍ଷା ଦେଖୁଥିବେ। ତ ଦେଖିପାରୁଥିବେ ଏଠି ଆମର ଚୁଲି ପୁରା ରେଡ଼ି ହେଇଗଲାଣି ଏପଟେ। ଆଉ ବାସ୍ ସମସ୍ତେ ରେଡ଼ି କରିସାରିଲେଣି। ବାସ୍ ଆମେ ବି କିଛି ଜିନିଷ କାଟିଦେଲୁ, କାହିଁକିନା କାଟିଦେଲେ ସେଭ୍ ରହିବ। କାରଣ ଯେବେ ଆପଣମାନେ ସବୁ ଆସିବେ ତ ସେ ଡଙ୍ଗା ଏଠି 40 ମିନିଟ୍ ଲାଗୁଛି। 40 ମିନିଟ୍ ପରେ ଯଦି ଆପଣ ଆଳୁ କି କିଛି କଟାକଟି କରିଦେବେ ତ ସେଭ୍ ହେଇଯିବ, ଆପଣ ଜଲ୍ଦି ରୋଷେଇ କରିକି ଏଠି ଖାଇକି ଯାଇପାରିବେ। ତ ଦେଖନ୍ତୁ, ଯଦି ବି ଗ୍ୟାସ୍ ଆଣିବେ ଆଣିବେ, ନହେଲେ ନାହିଁ କାଠ ରୋଷେଇ ସବୁଠୁ ବେଷ୍ଟ ରୋଷେଇ। ତ ଦେଖନ୍ତୁ ଆମର ରୋଷେଇ ବାଲା ଏଠି ବି ଦେଖନ୍ତୁ କାଠ ଲଗେଇ ସାରିଲେଣି, ପୁରା ନିଆଁ ଲଗେଇ ହେଲା। ଯାହା ଅଗ୍ନି ଦେବତା ଖୁସି ହେଇଗଲା ଆମ ଉପରେ, ମତେ ଲାଗୁଛି ମୋତେ ଖୁସି ହେଇଗଲା, ଲଗେଇ ସରିଲା ହେଲା, କାଟିଲା କାଟିଲା। ତ ଦେଖିଦେବ ଟପ୍ ଆସିଲା, ଲାଗିଲା ଆମର ସିଧା। ଏବେ ନିଆଁ ଟୋଟାଲ ଲାଗିଲା, ଦେଖୁଥିବେ।
ଏ ଆଖି ପିନ୍ଧି ନହେଲେ ମୁଁ ଉଡ଼ିବି ହେଲା।
ଆମର ରୋଷେଇଆ ଦେଖୁଥିବେ ଜଗନ, ଆଉ ସହଯୋଗ କରୁଛନ୍ତି କିଏ?
ଅରବିନ୍ଦ।
ଜଗନ୍ନାଥ ବାବୁ ଆଉ କାଳିଆ ବାବୁ।
କାଳିଆ ବାବୁ। ଦେଖିବେ ପୁରା ଆମ ରୋଷେଇଆ ଯିଏ ଅଛନ୍ତି ତ ପୁରା ତେଲ ପକେଇ ସାରିଲାଣି। ପୁଅ ଆମର ସେଠି ଅଛନ୍ତି, ପୁଅ ବି ବହୁତ ସାହାଯ୍ୟ କରୁଛନ୍ତି ଦେଖନ୍ତୁ।
ଛତୁ ହେଇଛି ଟି? ତାହେଲେ
ମିକ୍ସ ହେଉଛି ବୋଲି ଟୋଟାଲ ସମ୍ପୂର୍ଣ୍ଣ ପକିଆ ହେଇଯାଉଛି। ଦେଖ
ହେଇଯିବ ସେତିକିରେ।
ହଁ।
ପିଠା ବାଟିଆଟା ଧରେ।
ପିଠା ଭଜା ଧରେ।
ନା।
ବାସ୍ କଣ୍ଟିନ୍ୟୁ ଦେଖନ୍ତୁ କେମିତି ରୋଷେଇ ଆମେ ଦେଖ, କାଠ ରୋଷେଇ ଦେଖିବେ ବହୁତ ଟେଷ୍ଟ ଲାଗିବ ଦେଖିବେ। ଅନିଲ ତ ଆମର ହିରୋ। ଆଉ ତ ଦେଖିପାରୁଥିବେ ଏଇଠି ଆମ ପାଲ ପଡ଼ା ହେଇଛି, କାରଣ ସେପଟେ ଯୋଉ ଭଳିଆ ଖରା ହେଉଛି, ମାନେ ସାଂଘାତିକ ଖରା ହେଉଛି ଜାଗାରେ। ଏଇଠି ଜାଗାରେ ପାଲ ପରି ସବୁ ବସିଛନ୍ତି ଏପଟେ। ଆଉ ସେପଟେ ତ ଚୁଲି ଲାଗିଛି ଆମର। ଭାଇରେ ଗୋଟେ କଥା କହୁଛି, ମାନେ ଏତେ ସୁବିଧା ଏଠେଇ, ମାନେ ଯଦି ଆପଣଙ୍କ ପାଖରେ ଯଦି ପଇସା ନଥିବ, ଯଦି ମୋବାଇଲ ଅଛି ତ ଆରାମସେ ମଉସାଙ୍କ ପାଖରେ ଫୋନ୍ ପେ ଅଛି, ଆରାମସେ ଛାଡ଼ିଦେବେ। ମାନେ ଏତେ ସୁବିଧା ମଉସା କରିଛନ୍ତି ଏ ଜାଗାରେ, ମାନେ ନମ୍ବରଟା ଲେଖିକି ରଖିଛନ୍ତି, ମାନେ ତାଙ୍କ ନମ୍ବରଟା ଲେଖିକି ରଖିଛନ୍ତି, ତ ଆରାମସେ ସୁବିଧାରେ ଆପଣ ଜାଣିବା କଥା।
ଆଜ୍ଞା।
ମୁଁ କହିଲି କି ମୋ ପାଖରେ ପଇସା ମୁଁ ଆଣିନି, ବାସ୍ ଅନଲାଇନ୍ରେ ମୁଁ ପେ କରିବି। ମୁଁ ଭାବିଲି ଅଛି କି ନଥିବ, କିନ୍ତୁ ମଉସା କହିଲେ କି ନାଇଁ ପୁଅ ଅଛି, ଆରାମସେ ତୁମେ ଯାହା ନେବା କଥା ଆରାମସେ ନେଇକି ଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଭାଇ ବହୁତ ସୁବିଧା ଅଛି। ଚିଲିକା ମଝିରେ କିଏ ଦେବ ଫୋନ୍ ପେ ଆପଣ କହୁନାହାନ୍ତି?
କିଏ ଦବ?
କେହି ଦେବେନି, ଆରାମସେ।
କେହି ଦେବେନି। ଏଇଟା ଯଦି ବିଶ୍ୱାସ ଭରସା, ମୋର କିଛି ଇଏ ନାହିଁ।
ହଁ ହଁ
ଯୋଉଟା କି ଯୋଉ ଅନଲାଇନରେ ଛାଡ଼ିଲେ ଯୋଉ କହିବ, ସେଇଟା କ'ଣ କହନ୍ତି, ସ୍ପିକର ଆଗଟା, ସେଇଟା ବି ନାହିଁ।
ହଁ ହଁ, ସେ ସ୍ପିକର ଆକୁଟା। ଆଚ୍ଛା ଆଚ୍ଛା,
କିନ୍ତୁ ଆପଣ ଛାଡ଼ିବେ, ମୋର ହିଁ ବିଶ୍ୱାସ।
ନିଶ୍ଚିନ୍ତ ଭାଇ, ଆପଣ ଦେଖନ୍ତୁ ବହୁତ ସୁବିଧା ଅଛି। ତ ନିଶ୍ଚିନ୍ତ ମୁଁ ପେ କରିକି ପାଣି ବୋତଲ କିଛି ନେଇକି ଯିବି। ଚାଲ। ସୋ ଫାଇନାଲ୍ ଦେଖନ୍ତୁ ପୁରା ରୋଷେଇ ପୁରା ରେଡ଼ି ହେଇଗଲା ଆମର। ଅନିଲ ବର୍ତ୍ତମାନ କହିବ ରୋଷେଇ କ'ଣ ହେଇଛି। ଅନିଲ କ'ଣ ଯାହା କରାହେଇଛି କହ, କ'ଣ କ'ଣ ରୋଷେଇ ହେଇଛି?
ରୋଷେଇ ବଢ଼ିଆ ହେଇଛି, ନମ୍ବର ୱାନ୍ ହେଇଛି।
ଆରେ ଭାଇ ନମ୍ବର ୱାନ୍ ତ ରୋଷେଇ ହେଇଛି ମୁଁ ଜାଣିଛି, କ'ଣ କ'ଣ ହେଇଛି?
ଚିକେନ କଷା ହେଇଛି, ଅରୁଆ ଅନ୍ନ ହେଇଛି, ତାପରେ ପନିର ଆଉ ଛତୁ ପୋଟଳ ମିକ୍ସ ହେଇଛି, ଆଉ ଡାଲମା ହେଇଛି, କାକୁଡ଼ି ସାଲାଡ଼ ହେଇଛି, ଦହି ଫହି ପଡ଼ିକି।
ଆଚ୍ଛା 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 ଆଚ୍ଛା, କାଠ ରୋଷେଇ ଭାଇ ଦେଖ, ଜୀବନରେ ରୋଷେଇ କରିଥିବ, ଗ୍ୟାସ୍ ରୋଷେଇରେ ଗୋଟେ ଟେଷ୍ଟ ଅଲଗା, କାଠ ରୋଷେଇ ଟେଷ୍ଟ ଗୋଟେ ଅଲଗା, ଆଉ କୋଉଥିରେ ହିଟର ରୋଷେଇ ଟେଷ୍ଟ ଅଲଗା, କିନ୍ତୁ କାଠରେ ରୋଷେଇଟା ଯେଉଁ କରାଯାଏ ସବୁଠୁ ବେଷ୍ଟ କରାଯାଏ।
ଏତିକି ତ ଆଇଟମ୍। ଆମେ ତ ଗରିବ ଲୋକ।
ଆଜ୍ଞା ଦେଖନ୍ତୁ, ସେଟା ହେଲା ଚିକେନ, ସେଟା ହେଲା ଭାତ, ସେଟା ହେଲା ଛତୁ, ଡାଲମା, ପନିର, ସାଲାଟ, ସେ ବସ୍ତାରେ ଅଛି ପାମ୍ପଡ଼। ଟେନସନ୍ ଆସନ୍ତୁ, ଦେଖେଇଦେବି। ସାଲାଟ ଦେଖିଲେ, ସାଲାଟ ଏଇଟା ସାଲାଟ।
ଜାଣିଛୁ ଟି?
ଆଜ୍ଞା, ଇଏ ହେଲା ପାମ୍ପଡ଼।
ଆରେ 8ଟାରେ
ଥରେ ଚାଖନ୍ତୁ।
କୁଆଡେ ଗଲା?
ଏ କଣ ଲୁଣିଆ ଲାଗୁଛି? ଲୁଣ ପକା କି? ଲୁଣ ପକା।
ପାମ୍ପଡ଼ରେ ଲୁଣ ପକେଇକି କୋଉ ଛାଣେ କିଏ ତମ ଗାଁରେ?
ଏ ଇଏ ଫୋନ କରୁଛି, ତମେ ଗଲେ ମୁଁ ଆସିବି।
ତା ଭିତରେ ଦେଖନ୍ତୁ, ଦହି ପଡ଼ିଲା, ଦେଖନ୍ତୁ ଦହି ପଡ଼ିଲା।
ଇଏ ପୁରୀରୁ ଆସିବ।
ହେଉଛି ସୋନୁ ସବୁ ଦେଖାଉଛି।
ଦେଖନ୍ତୁ ଲେଗ ପିସ୍ଟା କେମିତି ହେଇଛି। ପୁରା ଝୋଳଟା ପୁରା ଅଲଗା ପ୍ରକାର।
ୟୁଟ୍ୟୁବର ସାର୍ କହିଲେ ସବୁ ଫଟୋ ଫଟୋ, ମୁଁ କହିଲି ଆମର ୟୁଟ୍ୟୁବର ଆସିଛନ୍ତି।
ଆଉ ଦେଖନ୍ତୁ, ଏଇଟା ତ ନିରାମିଷ, ମସରୁମ, ଛତୁ, କୋବି। ଡାଲିଟା ଦେଖନ୍ତୁ, ପୁରା ବହଳା ଡାଲି, ନମ୍ବର ୱାନ୍ ଡାଲି, ବିନା ପିଆଜରେ ତିଆରି ପୁରା ଡାଲି।
ଡାଲମା ଦେଖେ।
ଏକ ନମ୍ବର।
ଏକ ନମ୍ବର ଡାଲିଟା ହଉଛି ଏକ ନମ୍ବର।
କାହିଁ ଆଉ ଇଏ କଲ?
ହଉ।
ଜଗା।
କାହ୍ନା ଖାଲି ମୁହଁ ଲୁଚେଇକି ହସୁଛି।
ହଇ, ଟିକେ ପାଣି ବୋଟଲଟା ଦେଇରେ ପଛପଟୁ।
ଆମର ଏଇଠି ଚିକେନ ଦେ, ଏଇଠି ଚିକେନ ଦେ। ଦେଖିଲା ଫୋପାଡ଼ିବ ନା ତମ ବ୍ୟାଗ ମାନଙ୍କ ଉପରେ।
ତ ଦେଖିବା ତ ସବୁ ବସିକି ଖାଇଲେଣି ଦେଖନ୍ତୁ। ଖାଇଦେଇକି ଯିବୁ ଆମେ, ଯିବୁ ସେପଟକୁ ଯାହାକି ଅଛି ସମୁଦ୍ର ପଟକୁ ଯିବୁ, ଖିଆ ସାରିଦେବୁ ଆଗ।
ଚଷମାଟା ଆଣି ଯାଇ ସେ ଖାଇବନି କି ମନା କରୁଛି, ଦେନି। ମୋର ଫଟୋ
ଆଗ ଖିଆ ପିଆ ସରୁ, ଖାଇସାରିଲା ପରେ ପୁଣି ଆହୁରି ବଢ଼ିଆ ବଢ଼ିଆ ଜାଗା ଯିବା, ସେ ପଟକୁ ବୁଲେଇବା। ସମସ୍ତଙ୍କ ମଝିରେ ମୁଁ ଖାଉଛି। ଏ ଥାଉ,
ଗଲା ଆସି ଚୋବେଇ ଚୋବେଇ ଯିବ। ଏ ତ ଦେନ୍, ସେ ଖାଇବନି ମନା କରୁଛି।
ମୁଁ ରଖିଲି ଏବେ ତା
ଯାଉଛି ମୁଁ ଖାଇଦେବି, ଖାଇଦେଇକି ତାପରେ ଦେଖିବା।
ନିରାମିଷ ତରକାରୀ।
ମୁକେଶ ଅମ୍ବାନୀ ବସିଛନ୍ତି।
ମୁକେଶ ଅମ୍ବାନୀ ସେପଟେ, ଧୀରୁଭାଇ ଅମ୍ବାନୀ
ବାସୁ।
ସେପଟେ, ବିର୍ଲା। ସାଲାଡ।
ହଁ, ଆରେ କଣ ରୁହ ଟିକେ।
ମୁଁ କହିଥିଲି ମଟନ ନହେଲେ ମୁଁ ଖାଇବିନି ବୋଲି।
ଖା ଖା ଖା, ତୁ ଖା।
ମଟନ କୁଆଡେ ଗଲା?
ହଁ, ଏ ମଟନ ଖାଇବ।
ଏ ମଟନ ଟା ବୁଲୁଛି ଏଠି। ଆରେ ତମ ପ୍ଲେଟ ସବୁ କାଇଁ? ସୋଲେର ତୋର ମିଶିକି ଖାଇଦବ।
ହଁ,
ପ୍ଲେଟ ଆଉ ଅଛି ଟି? ହଁ, ଅଛି ବା।
ତ ଭାଇ ଭଉଣୀମାନେ ତ ଦେଖୁଥିବେ, ଖିଆ ପିଆ ସବୁ ସରିଲା, ରୋଷେଇ ବି ବହୁତ ଭଲ ହେଇଥିଲା।
ଆମ ମଉସା ତିଦି ହଉଛି ମୋ
ତାପରେ ବହୁତ ମଜାମସ୍ତି ହେଲା। ତାପରେ ଖିଆପିଆ ସରିଲା, ଏବେ ଯିବୁ ଟିକେ ସମୁଦ୍ର ବୁଲିବା। ସମୁଦ୍ର ବୁଲି ସାରିଲା ପରେ ବାସ୍ ଯିବୁ ଆମେ ଗାଁକୁ। ତ ଯଦି ବି ଭିଡ଼ିଓଟି ଭଲ ଲାଗେ ତ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦବାଇ ଦେବେ।
ଘରକୁ ଯିବୁ।
ଜୟ ଜଗନ୍ନାଥ।
ହ୍ୟାଲୋ, ଝାଉମଣ୍ଡରେ ଆସୁଛନ୍ତି।
Hi darling.